ନମସ୍କାର ଦର୍ଶକ, ଦୁଇ ଝିଅ ବା କୁନି ଝିଅଙ୍କୁ ଧରି ସ୍ୱାମୀଙ୍କ ସହିତ ସୁଟିଂ ସେଟ୍ ଗଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ଆସନ୍ତୁ ଦେଖିବା, ମା ହେବା ପରେ ପ୍ରଥମ ଥର ସୁଟିଂ ସେଟ୍ ଗଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଜଣେ ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଆ ଘରେ ବୋହୂ ହୋଇଛନ୍ତି। ତେବେ ସେ ଡୁବୁରି ପାଖ ସୁକିନ୍ଦାଗଡ଼ ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇଙ୍କୁ ବିବାହ କରିଛନ୍ତି। ତେବେ ବିବାହ ପରେ ତାଙ୍କର ଦୁଇଟି କୁନି ଝିଅଙ୍କୁ ସେ ଜନ୍ମ ଦେଇଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ବିବାହର କିଛି ବର୍ଷ ପରେ ତାଙ୍କର ରୁଦ୍ରାଣୀ ଫିଲ୍ମ ମଧ୍ୟ କାମ କରିଥିଲେ। ବର୍ତ୍ତମାନ ସେ ଫିଲ୍ମଟି ହଲ୍ରେ ପଡ଼ିଛି। ସେହି ସମୟରେ ମଧ୍ୟ ସେ ମା ମଧ୍ୟ ହୋଇଥିଲେ। ତେବେ ବିବାହ ପରେ ପ୍ରଥମ ଥର ସ୍ୱାମୀ ଏବଂ ତାଙ୍କ କୁନି ଝିଅକୁ ଧରି ବାହାରକୁ ବୁଲିବାକୁ ଯାଇଛନ୍ତି ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ, ସେହି ବୁଲୁଥିବାର କିଛି ଭିଡ଼ିଓ ଝଲକ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ।